ଚିଲିକା ଟୁରେ ବାହାରି ପଡ଼ିଛୁ, ମା କାଳିଜାଇଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ଆମେ ଆମର ବୋଟ୍ ବି ଅଲରେଡ଼ି ଛିଡ଼ା ହେଇଛି। 30 to 45 minute ଲାଗିବ ଚିଲିକାରେ ପହଞ୍ଚିବା ପାଇଁ। ଆମେ ପହଞ୍ଚିଯାଉ, ପହଞ୍ଚିଲା ପରେ ସେଠିକାର ଆମେ ଭ୍ୟୁ ଦେଖେଇବୁ ଆପଣମାନଙ୍କୁ। ଆମେମାନେ ଡଙ୍ଗାରେ ବସିଯାଇଛୁ ବର୍ତ୍ତମାନ ଚିଲିକା ଗସ୍ତରେ। ପୁରା ମାନେ ଦୀର୍ଘ 2 ଦିନ ପରେ ବର୍ତ୍ତମାନ ଖରା ହେଉଛି ଟିକେ, ଆଉ ଖରା ହେବାରୁ
ସକାଳର ସୂର୍ଯ୍ୟ କିରଣ।
ସୂର୍ଯ୍ୟ ଆଡ଼କୁ ଟିକେ ବୁଲେଇ ଦିଅ ଯେ ସୂର୍ଯ୍ୟଙ୍କୁ ଟିକେ ଦେଖି ଦିଅନ୍ତୁ। ହଁ, ବାସ୍, ଇଏ ହୁଇନା ବାସ୍।
ତାକୁ ଦେଖା।
ଭିଟାମିନ୍ ଡି ଖାଇକି ମୋଟା ହେଇଗଲେଣି।
ସେଇଟା ଭିଟାମିନ୍ ଡିରେ ବର୍ତ୍ତମାନ ଏ ବହୁତ ପତଳା ଥିଲା।
ଗାଲ ଗୁଡ଼ାକ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା।
କାଳିଜାଇଙ୍କର ବାନ ବିଖ୍ୟାତ ବୋଲନ୍ତୁ ବାର।
ହରି ବୋଲ।
ଆଉରେ ବାର।
ହରି ବୋଲ।
ଆଉରେ ବାର।
ହରି ବୋଲ। ବର୍ତ୍ତମାନ ହୁଳହୁଳି ପଡ଼ିପାରିଲାନି, କିନ୍ତୁ ହରି ବୋଲ ପଡ଼ିଗଲା। ତ ବର୍ତ୍ତମାନ ଆମେ
करके हमें यूं न चाहिए आपको हमारी कसम। आपको हमारी।
ମା କାଳିଜାଇଙ୍କ ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, ଆଉ ମାତ୍ର
ମା କାଳିଜାଇଙ୍କର ବାନ ବିଖ୍ୟାତ ବୋଲନ୍ତୁ ବାର।
ହରି ବୋଲ।
ଆଉରେ ବାର।
ହରି ବୋଲ।
ଆଉରେ ବାର।
ହରି ବୋଲ।
ମା କାଳିଜାଇଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ମା କାଳିଜାଇଙ୍କର ସୌନ୍ଦର୍ଯ୍ୟ ଦୃଶ୍ୟ। ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ ନଡ଼ିଆ ଗଛ ଅଛି।
ନଡ଼ିଆ ଗଛ ପାଖରେ ମାଙ୍କର ମନ୍ଦିର। ଆଉ ମନ୍ଦିରରେ ମାଙ୍କର ଫଟୋ ଉଠେଇବା ମନା, ତେଣୁକରି ଆମେ ବାହାରୁ ଖାଲି ମନ୍ଦିର ପରିସର ଆମେ ଭିଡ଼ିଓ କରିଦେଉଛୁ, ଆପଣ ଦେଖିବେ। ଏସବୁ ଭୋଗ ଦୋକାନ ଏପଟେ ସାଇଡ଼୍ରେ। ମାଙ୍କର ପ୍ରିୟ ସାତପୁରୀ ମିଠା ଭୋଗ ଏଠାରେ ମିଳେ।
ଭାଇ, ଭୋଗ ନିଅ, ମାଙ୍କର ସାତପୁରୀ ଭୋଗ ନିଅ, ଆସ। ଆରେ, ଭୋଗ ନିଅନ୍ତୁ।
ହଁ, ଖାଲି ଦୀପ ଗୋଟେ, ଖାଲି ଦୀପ ଗୋଟେ ଆଜ୍ଞା।
ହଉ ହଉ ହଉ।
ଚલો, ଏଇଠି କିଛି ଜଳଖିଆ ଖାଇ ନେବା ଆଗେ। କ'ଣ କ'ଣ ଅଛି ଏଠି? ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ୟା ଉପରେ କି ଦେଶୀ କୁକୁଡ଼ା ସବୁ ବୁଲୁଛନ୍ତି। ଦେଖେଇ ଦଉଛି ଆପଣଙ୍କୁ।
କରିଛନ୍ତି, ବହୁତ ସାରା ପ୍ଲାଷ୍ଟିକ୍ ଗାର୍ବେଜ୍ ସବୁ ଫୋପାଡ଼ିଛନ୍ତି। ଆଉ ମୁଁ ରିକ୍ୱେଷ୍ଟ କରୁଛି କି ଏଠି ସେ ସବୁ ଯେଉଁମାନେ କାଳିଜାଇକି ଭୋଜି କରିବା ପାଇଁ ଆସୁଛନ୍ତି, ଏମାନେ ସେଠି ନ ପକାନ୍ତୁ, ଗାର୍ବେଜ୍ ନେଇକି ଆସନ୍ତୁ ଏବଂ ପୁଣି ନେଇକି ବାହାରେ ନେଇକି ଡମ୍ପରେ ପକାନ୍ତୁ। ୟା ଭିତରେ କୌଣସି ପ୍ଲାଷ୍ଟିକ୍ ପକାନ୍ତୁ ନାହିଁ। ଦେଖୁଛନ୍ତି, ବହୁତ ସାରା ପକାଉଛନ୍ତି। ଏଗୁଡ଼ା ଟିକେ ରିକ୍ୱେଷ୍ଟ, ଏମାନେ ସବୁ କରନ୍ତୁନି ଏଗୁଡ଼ା ସବୁ କିଛି। ଏଠି କାଳିଜାଇ ପାହାଡ଼ରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ବୋଦା ବୁଲୁଛନ୍ତି, ଦେଶୀ କୁକୁଡ଼ା ବୁଲୁଛନ୍ତି, କିନ୍ତୁ ଏମାନଙ୍କୁ କେହି ନେଇପାରିବନି। ନେବ ଯିଏ, ସିଏ ବହୁତ ବଡ଼ ବିପଦରେ ପଡ଼ିବ। ମାନେ ଏଠି ସବୁମାନେ ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ସବୁ ପାହାଡ଼ ଭିତରେ ଏଠି ଛାଡ଼ି ଦେଇକି ଯାଇଥାନ୍ତି ମାଆଙ୍କ ପାଇଁ। ଏଠି ସବୁ କେହି ନେଇପାରିବେନି।
Welcome to a new vlog. ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆମେ ଚିଲିକା ଆସିଥିଲୁ। ଚିଲିକାରେ ଆମର ଗୋଟେ ଭାଇ ଆସିଥିଲେ।
ବ୍ଲଗର ଭାଇ।
ହଁ, ବ୍ଲଗର ଭାଇ। ସେ କାଲି ରାତିରେ ବହୁତ ଲୋଡ଼ିଂ ହେଇଥିଲା ତାଙ୍କର ଆକ୍ଚୁଆଲି ପେଟରେ ଡବଲ ଲୋଡ଼ିଂ ପୁଣି
Double loading, double engine, double
ଦେଶୀ ଚିକେନକୁ ଭାତ। ସେଇଟା ଆକ୍ଚୁଆଲି ଅନଲୋଡ଼ିଂ କରିନଥିଲେ। ଚିଲିକାକୁ ଆସିଲା ପରେ ତାଙ୍କୁ ଅନଲୋଡ଼ିଂ କଥା ମନେ ପଡ଼ିଲା।
ଅନଲୋଡ଼ିଂ ଜିନିଷ ଦେଖିଲେ ସବୁ ମାଲ ପଡ଼ିଥିଲା, ଇଚ୍ଛା ହେଲା ଅନଲୋଡ଼ିଂ କରିବା ପାଇଁ। ଦେଖିକି ଗୋଡ଼। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଡଙ୍ଗାରେ ଚଢୁଛୁ, ଡଙ୍ଗାରେ ଆମେ ଚଢୁଛୁ। ଦେଖନ୍ତୁ, ଆସନ୍ତୁ, ଡଙ୍ଗାରେ ଏବେ ଚଢୁଛୁ। ଗାଇସ୍, ଆମେ ବର୍ତ୍ତମାନ ଏବେ କାଳିଜାଇରୁ ଏବେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ, ମାନେ ରିଟର୍ନ କରୁଛୁ।
ଆଉ
ଦେଖନ୍ତୁ, ଏଠି ଧରିଲେ ସେପଟେ ଟିକେ ଆମର ନାଇଁ, ସେପଟେ ଟିକେ ଯାଉନାହାନ୍ତି ଆମେ ହାତରେ।
ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ ଏବେ, ମା ଭଗବତୀ, ମା କାଳିଜାଇଙ୍କୁ। ଆଉ ଆମର ଜଣେ ଆଜି ବହୁତ ଭଲ ଥିଲା, ମାଆଙ୍କୁ ସୁନ୍ଦର ଭାବରେ ଦର୍ଶନ କଲୁ ଆଉ ମନ ଖୁସି ଲାଗିଲା। ଆଉ ଏବେ ରିଟର୍ନ କରୁଛୁ। ପୁଣି କେବେ ଡୋରି ଲାଗିବ, ପୁଣି ଆସିବୁ, ମାଆଙ୍କୁ ଦର୍ଶନ କରିବୁ। ଆଉ
ନେକ୍ସଟ ଟାଇମ୍ ଗଲେ ଫିକ୍ସ କରିବା।
ଆଶା କରୁଛି ଆପଣଙ୍କର ବି ଡୋରି ଲାଗିବ, ଜଲ୍ଦି ବି ଆସିବେ।